ସମସ୍ତଙ୍କ ପରିସ୍ଥିତି ଯାହା, ମୋ ପରିସ୍ଥିତି ବି ସେଇଆ। ସମସ୍ତେ ଘରେ ଅଛନ୍ତି, ମୁଁ ବି ଅଛି। ତେଣୁ ଏଇଟାକୁ ମୁଁ ଦାୟିତ୍ୱ ବୋଲି ଭାବିକି ଘରେ ଅଛି ଯେ ଏଇଟା ମୋର କର୍ତ୍ତବ୍ୟ, ମୋ ଦାୟିତ୍ୱ ଏବେ ଘରେ ରହିବା। ମୁଁ ଯଦି ଘରେ ରହିପାରିଲି, ତାହେଲେ ମୁଁ ଭାବିବି ଏଇଟା ମୋର ପରିବାର ପ୍ରତି, ମୋର ସୋସାଇଟି ପ୍ରତି, ମୋର ରାଜ୍ୟ, ମୋର ଦେଶ ପ୍ରତି ଏଇଟା ମୋର ଅବଦାନ ହବ ଯେ ମୁଁ ଆଟଲିଷ୍ଟ ଘରେ ରହିକି ଇନଫେକ୍ସନଟାକୁ ଆଉ କ୍ୟାରି ଫରୱାର୍ଡ କଲି ନାହିଁ। ବହୁତ ଲୋକଙ୍କର ହୁଏତ ଥିବ, ସିମ୍ପଟମ୍ସ ଜଣା ପଡୁନାହିଁ, କିନ୍ତୁ ସେମାନେ ବହୁତ ଭଲ କ୍ୟାରିୟର ହେଇପାରିବେ। ତେଣୁ ଗୋଟେ ପ୍ରକାର ଆଶ୍ୱାସନା ମିଳୁଛି ଯେ ହଁ, ସେ ରିକଭର କରି ଘରୁ ଫେରିଛନ୍ତି ଯେଉଁମାନେ ସଂକ୍ରମିତ ହେଇଥିଲେ। ତେଣୁ ତଥାପି ଆମକୁ ପ୍ରିକସନ ନେବାକୁ ପଡିବ, କେୟାରଫୁଲ ହେବାକୁ ପଡିବ। ଆମକୁ ସେ ପର୍ଯ୍ୟନ୍ତ ଲଢିବାକୁ ପଡିବ ଯେପର୍ଯ୍ୟନ୍ତ କରୋନା ଆମ ଦେଶରୁ ପୁରା ଲୋପ ପାଇନାହିଁ। ପ୍ରାୟ 90-95% ଲୋକ ମାନିକି ରହୁଛନ୍ତି। ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ଟିକେ ଅବୁଝା ହଉଛନ୍ତି। ତେଣୁ ମୋର କଟକ ଭାଇ ଭଉଣୀମାନଙ୍କୁ, ତାଙ୍କ ମାନଙ୍କୁ ଅନୁରୋଧ ଯେ ଏଟାକୁ ନିଜ ଦାୟିତ୍ୱ ବୋଲି ନିଅନ୍ତୁ। ଏଟା ନିଜ ପ୍ରତି ଦାୟିତ୍ୱ, ଏଟା ଆମ ପରିବାର ପ୍ରତି ଦାୟିତ୍ୱ, ଏଟା ଆମ ସୋସାଇଟି ପ୍ରତି, ଆମର ଦେଶ ପ୍ରତି ଏଇଟା ଆମର ଦାୟିତ୍ୱ। ତେଣୁ ଆମେ ଯଦି ଦାୟିତ୍ୱ ବୋଲି ଏଟା ଭାବିବା, ତାହେଲେ ଆମକୁ ଘରେ ରହିବାରେ କୌଣସି ଅସୁବିଧା ହବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଉ ଅଳ୍ପ କିଛି ଦିନ ରହିଲା, ଟିକେ ମୁଁ ବୁଝିପାରୁଛି ତାଙ୍କ କଷ୍ଟ ହଉଥିବ, ଯୋଉମାନେ ଘରେ ବସି ପାରନ୍ତିନି, ବାହାରକୁ ସବୁବେଳେ ଯିବା ଅଭ୍ୟାସ ଯୋଉମାନଙ୍କର, ନିହାତି ଭାବରେ ତାଙ୍କୁ ଲାଗୁଥିବ ଯେ ଘରେ ଆଉ କେତେ ଦିନ ବସିବୁ। କିନ୍ତୁ ଯେତେବେଳେ ମତେ ବାଛିବାକୁ ପଡିବ, ମୁଁ ମୋର ନିଜ ଖୁସିଟା ଦେଖିବି ନା ମୁଁ ମୋର ପରିବାରର ବା ମୋର ଜୀବନଟା ପ୍ରତି ମୁଁ ବାଛିବି, ତେଣୁ ମୁଁ ଭାବୁଛି ମୁଁ ମୋର ପରିବାରର ଜୀବନ ବାଛିବି। ଆମର ଦେଶ କେମିତି ଆଗକୁ ବଢିବ ସେଇଟା ବାଛିବି। ଆମେ ଯଦି ସମସ୍ତେ ମିଶିକି ନ ଲଢିବା କରୋନାକୁ, ତାହେଲେ ଆମ ଦେଶ ନିହାତି ଭାବରେ ବହୁତ ପଛେଇଯିବ। ତେଣୁ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ଦାୟିତ୍ୱ ନିଅନ୍ତୁ।